ନମସ୍କାର। ତ ଆପଣଙ୍କର କ'ଣ ଅସୁବିଧା? ଆମେ ଯାଉଥିଲୁ, ଆପଣଙ୍କୁ ଦେଖିଲୁ ଯେ ଆପଣ ଏମିତି ଯାଉଛନ୍ତି, ଏମିତି ଦେଖିକି ପଚାରିଲି, କହିଲି ଭାଇଙ୍କର କ'ଣ ଅସୁବିଧା ଅଛି। ଆଉ ଭାଇଙ୍କ ନାଁ କ'ଣ କହିଲେ ଆପଣଙ୍କର?
ମୋ ନାଁ ହେଉଛି ସୁରେଶ ନାୟକ।
ସୁରେଶ ନାୟକ।
ଗ୍ରାମ ଖଇସାଇ।
ଆଚ୍ଛା ଆଚ୍ଛା
ପୋଷ୍ଟ ପଇବାଡ଼ି, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼।
ଆଚ୍ଛା, ଆପଣ ପାଠ ପଢିଛନ୍ତି ବୋଧେ?
ଆଜ୍ଞା।
କୋଉ ଯାଏଁ ପଢିଛନ୍ତି?
ମେଟ୍ରିକ ପଢିଛି।
ମେଟ୍ରିକ ପଢିଛନ୍ତି?
ଆଜ୍ଞା।
ଆଚ୍ଛା, ମେଟ୍ରିକ ଭାଇ ପାଠ ପଢିଛନ୍ତି। ଆଉ ତାଙ୍କର ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେ, ଆପଣ କେତେଟା ପିଲା?
ମୋର ତିନିଟା ପୁଅ ଗୋଟେ, ଝିଅ ଗୋଟେ।
ଆଚ୍ଛା, ପୁଅ ଦିଟା, ଝିଅ ଗୋଟେ।
ଆଜ୍ଞା।
ତାଙ୍କ ପୁଅ ଏଠି ଠିଆ ହେଇଛି। ତମ ନାଁ କଣ ବାବା? ହଁ, ଆଚ୍ଛା। ତ ମୁଁ ଭାଇଙ୍କି ଦେଖିଲି ଆଉ ମତେ ବହୁତ ଖୁସି ଲାଗିଲା ଭାଇଙ୍କ ସାଙ୍ଗେ କଥା ହେଇକି। ତ ଆପଣଙ୍କ କଣ ଅସୁବିଧା କଣ ଆପଣଙ୍କ?
ଅସୁବିଧା ଗୋଟେ ମୋର ଅନ୍ତୋଦୟ ଚାଉଳ ଗୋଟେ ମିଳିଥାନ୍ତା, ଖୁସି ଆମେ ଆଉ ଗୋଟେ ଘର ଗୋଟେ ହବ।
ଆଚ୍ଛା, ଘର ଆଉ ଗୋଟେ ଇନ୍ଦିରାବାସ ଘର।
ଆଜ୍ଞା।
ଆଉ ଅନ୍ତୋଦୟ ଚାଉଳଟା 35 କିଲୋ ସୁବିଧା ହୁଅନ୍ତା।
ଆଜ୍ଞା।
ଏ ଆପଣଙ୍କ 5 କିଲୋ ମିଳୁଛି?
ଆଜ୍ଞା।
5 କିଲୋ ଚାଉଳ ମିଳୁଛି। ହଁ, 5 କିଲୋ ମିଳିଲେ ତ ଅସୁବିଧା ଆପଣଙ୍କୁ, ବଡ଼ ପରିବାର, ସେଥିରେ କିଛି ହେଇପାରୁନଥିବ। ତ ଆପଣଙ୍କୁ ଟିକେ ଆଉ ଟିକେ ଅଧିକା ଚାଉଳ ମିଳିଲେ ସୁବିଧା ହୁଅନ୍ତା।
ଆଜ୍ଞା।
ତ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଭାଇଙ୍କର ଯୋଉ ଅସୁବିଧା ଅଛି ତାକୁ ଫୁଲଫିଲ୍ ହଉ, ସେଇଟା ସର୍ଟ ଆଉଟ୍ ହଉ କି ପ୍ରଶାସନ ଯିଏ ଅଛନ୍ତି ସେଇ କଥାଟା ଟିକେ ଟେକ୍ ଓଭର କରନ୍ତୁ। ଭାଇ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କର ବଡ଼ ପରିବାର, ତାଙ୍କର ପତ୍ନୀ ଅଛନ୍ତି, ତିନିଟା ପିଲା, 5 ଜଣ ହେଉଛନ୍ତି। 5 କିଲୋ ଚାଉଳ ତାଙ୍କୁ ଅଭାବରେ ପଡ଼ୁଛି। ତ ତାଙ୍କୁ 35 କିଲୋ ଚାଉଳ ମିଳିଲେ ସେ ଟିକେ ଆଉ ଟିକେ ସ୍ୱାବଲମ୍ବୀ ହୁଅନ୍ତେ, ଆଉ ଟିକେ ଭଲରେ ଚଳନ୍ତେ। ଆଉ ଗୋଟେ କ'ଣ କହୁଥିଲେ ଆପଣଙ୍କର?
ଘର।
ଘର, ଗୋଟେ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଇନ୍ଦିରାବାସ ଘର ଟିକେ ଭାଇକି ମିଳନ୍ତା ଯଦି, ଆଉ ସେଇଟା ବି ପ୍ରଶାସନକୁ ଅନୁରୋଧ କରିବି। ଭାଇଙ୍କର ଘର ଅସୁବିଧା, ବଡ଼ ଫ୍ୟାମିଲି, ତାଙ୍କୁ ଗୋଟେ ଘର ଟିକେ, ଗୋଟେ ଇନ୍ଦିରାବାସ ଘର ଗୋଟେ ମିଳିଗଲେ ସେ ଟିକେ ଆରାମସେ ଭଲରେ ଚଳନ୍ତେ। ଠିକ୍ ଅଛି ଭାଇ, ମୁଁ ମୋ ଛୋଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋ ହୃଦୟର ସେବା। ତ ସେ ମୋ ହୃଦୟର ସେବା ତରଫରୁ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରୁଛି। ତ ମୁଁ ସରକାରଙ୍କ ପାଖରେ ଆପଣଙ୍କ କଥା ରଖିଲି ଯେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେଇଟା ସର୍ଟ ଆଉଟ୍ ହେବ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ମୋ ତରଫରୁ କିଛି ସାହାଯ୍ୟ କରିବି। ଆଉ ମୁଁ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କ ପାଇଁ କିଛି ଅଲଗା କିଛି ଜିନିଷ ଆଣିପାରିବି, ଯେହେତୁ ଆପଣଙ୍କ କାମରେ ଆସିବ। ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଆଉ।